ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ +2 ପାସ୍ ଆଉଟ୍ ହେଇଥିବା ସମସ୍ତ ଝିଅ ଏବଂ ପୁଅ ପିଲାଙ୍କମାନଙ୍କ ପାଇଁ। ତ ତା'ର ପ୍ରସ୍ପେକ୍ଟସ୍ କ'ଣ ନା ମୁଁ କହି ରଖୁଛି। ପ୍ରଥମେ ANM, GNM, BSc nursing ଯେଉଁ ବାହାରିଛି, ତା'ର ପ୍ରସ୍ପେକ୍ଟସ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଡିସପ୍ଲେ ହେଉଛି, ଇଏ ତା'ର ପ୍ରସ୍ପେକ୍ଟସ୍। ତ admission into the different nursing course in the government। ତ ଇଏ ହେଉଛି ଏହାର ପ୍ରସ୍ପେକ୍ଟସ୍ ଉପରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। Director of Medical Education Training of Odisha। ତ ଏୟାରସେଲ୍ କ'ଣ ଜେନେରାଲ ଇନଫର୍ମେସନ୍ କ'ଣ ଅଛି ନା, application on the prospectus for the admission into the different nursing courses in the academic session 23-24 ପାଇଁ ଇଏ ଅଲରେଡ଼ି ବାହାରି ସାରିଛି, ନୋଟିଫିକେସନ୍ ଆଉଟ୍ ହେଇଯାଇଛି, ଯାହାର ଆପଣଙ୍କର ଅନଲାଇନ୍ ୱେବସାଇଟ୍ରେ ଆବେଦନ କରିପାରିବେ। ସେ ୱେବସାଇଟ୍ ହେଉଛି dmetodisha.gov.in and dohodisha.nic.inରେ ଆପଣ ଯାଇକି ଏଇଥିରେ ଆପ୍ଲାଏ କରିପାରିବେ। ଦେନ୍ ଯଦି ଏନି କ୍ୟୁରି କିଛି ଅଛି, ତେବେ ଆପଣ ଏଇ ଯେଉଁ 9439999773ରେ ଆପଣ କଲ୍ କରିକି 10ଟାରୁ 5ଟା 30 ଭିତରେ ତା'ର କ୍ୟୁରି ଯଦି କିଛି ଆପଣଙ୍କୁ ପଚାରିବାର ଅଛି, ତେବେ ଯାଇକି କରିପାରିବେ। ଦେନ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି କେମିତି କଟିବ ନା ନେଟ୍ ବ୍ୟାଙ୍କିଂ ବା କାର୍ଡ଼ ପେମେଣ୍ଟ, ଅଦର ପେମେଣ୍ଟରେ ଆପଣ ଏସବୁ ଜିନିଷ କାଟିପାରିବେ। ଆପଣ କେଉଁଠି କରିପାରିବେ ନା ଅନଲାଇନ୍ରେ ବି ନିଜେ ବି କରିପାରିବେ, ଅଦରୱାଇଜ୍ କମନ୍ ସର୍ଭିସ୍ ସେଣ୍ଟରରେ ଯାଇକି ବି ଆପଣଙ୍କର ଏ ଫର୍ମ ଆବେଦନ କରିପାରିବେ। ଦେନ୍ ମୁଁ ଇମ୍ପୋର୍ଟାଣ୍ଟ ଯେଉଁ ଟପିକ୍ ଗୁଡ଼ାକ ଉପରେ ଡିସ୍କସନ୍ କରିବା, ଇଏ ତ ଆମେ ପଢ଼ିବାନି, ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ସବୁ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ଅଛି ଇଲିଜିବିଲିଟି। ଏଏନ୍ଏମ୍ର ଇଲିଜିବିଲିଟି କ'ଣ ଅଛି? ଏଏନ୍ଏମ୍ ବହୁତ ଡିପେଣ୍ଡେବୁଲ୍ କୋର୍ସଟେ। ତ ଏଇଥିରେ ମେନ୍ ଇଲିଜିବିଲିଟି କ'ଣ ଅଛି, କ'ଣ ପାସ୍ କରିଥିଲେ ଦେଖିବା। Candidate must have the completed 17 year age of 31/12/2023, ଅର୍ଥାତ୍ 31/12/2023 ସୁଦ୍ଧା ତାଙ୍କର 17 ବର୍ଷ ହେଇଯାଇଥିବା ଦରକାର। ଦେନ୍ ଏଇଠି ଆହୁରି ବି ଡିକ୍ଲେୟାର କରିକି ଲେଖି ଦିଆଯାଇଛି ଯେ candidate should have been born on before 31/12/2006, ଅର୍ଥାତ୍ 2006 ଆଗରୁ ସେମାନେ ଜନ୍ମ ହୋଇଥିବା ଦରକାର। ଦେନ୍ ମ୍ୟାକ୍ସିମମ୍ ଏଜ୍ କଥା ଯଦି ଆମେ କହିବା, ଇଏ 30 ଏଜ୍ର ମ୍ୟାକ୍ସିମମ୍ ଏଜ୍। ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଏଏନ୍ଏମ୍ କୋର୍ସ ପାଇଁ ଆବେଦନ କରିପାରିବେ। ଦେନ୍ ସେକେଣ୍ଡରେ କ'ଣ ଲେଖା ହେଇଛି ନା candidate must have the +2 from CHSE Odisha or equivalent, ଅର୍ଥାତ୍ କ୍ୟାଣ୍ଡିଡେଟ୍ ଯିଏ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସିଏ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ଦେନ୍ ଏଇଠି ବି ଲେଖାଯାଇଛି, ଯେଉଁମାନେ NIOS ବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲିଂରୁ ଯେଉଁମାନେ ବି ମଧ୍ୟ ପାସ୍ କରିଛନ୍ତି, ସେମାନେ ମଧ୍ୟ ଇକ୍ୱିଭେଲେଣ୍ଟ, ଅର୍ଥାତ୍ ସେମାନେ ମଧ୍ୟ ଆବେଦନ କରିପାରିବେ। ASHA having +2 pass is eligible for applying the ANM course। ଆଶା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। Only female candidate are eligible to apply। ଏଇଟା ସବୁଠୁ ବଡ଼ ଜିନିଷ, ଯେଉଁଟାକି କେବଳ ଏଏନ୍ଏମ୍ କୋର୍ସ ପାଇଁ କେବଳ ଫିମେଲ୍, ଅର୍ଥାତ୍ ଝିଅ ପିଲାମାନେ ହିଁ କେବଳ ଏଇ କୋର୍ସ ପାଇଁ ଆବେଦନ କରିପାରିବେ। Then candidate must have the pass minimum ME standard in Odia, ଅର୍ଥାତ୍ ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ସେମାନେ ଓଡ଼ିଆରେ ପାସ୍ ଆଉଟ୍ ହେଇଥିବା ଦରକାର। ଦେନ୍ 6 ନମ୍ବର କଲମରେ ଲେଖାଯାଇଛି କ'ଣ ନା candidate must be a domicile or permanent resident of Odisha, ଅର୍ଥାତ୍ ସେମାନେ ଓଡ଼ିଶାର ଜଣେ ସ୍ଥାୟୀ ଅଧିବାସୀ ହେଇଥିବା ଦରକାର, ତାଙ୍କ ପରିବାର ଯେଉଁମାନେ ଅଛନ୍ତି। Candidate shall be medically fit for the course, ଅର୍ଥାତ୍ କ୍ୟାଣ୍ଡିଡେଟ୍ ମେଡ଼ିକାଲି ଫିଟ୍ ହେଇଥିବା ଦରକାର। ତ ମେଡ଼ିକାଲ ସାର୍ଟିଫିକେଟ୍ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ ଯେତେବେଳେ ସେମାନେ ଅନଲାଇନ୍ ଆବେଦନ କରିବେ। ଦେନ୍ ଜିଏନ୍ଏମ୍ କୋର୍ସ ଏଇଭଳିଆ ଆସିଲେ କ'ଣ, ଜିଏନ୍ଏମ୍ କୋର୍ସରେ ବି ଏଜ୍ କଥା ସେମ୍ ଲେଖା ହେଇଛି। ଆପଣ 31/12/2006 ଆଗରୁ ଜନ୍ମ ହେଇଥିବା ଦରକାର ଏବଂ 35 ବର୍ଷ ଏହାର ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 35 ବର୍ଷ ରହିଛି, ଯେଉଁଥିରେ ଆପଣଙ୍କର ଏଏନ୍ଏମ୍ରେ କ'ଣ ଥିଲା ନା 30 ବର୍ଷ ଅଛି, ଜିଏନ୍ଏମ୍ରେ ସେଇଭଳିଆ 35 ଇୟର୍ସ ଅଛି। ଦେନ୍ ଆଉ ସବୁ ସେମ୍ ଅଛି, କିନ୍ତୁ ଏଇଠି ସେକେଣ୍ଡ କଲମ ଏବେ କହିବା, the candidate must have pass the +2 with English, ଅର୍ଥାତ୍ +2ରେ ଇଂଲିଶ ଥିବା ନିହାତି ବାଧ୍ୟତାମୂଳକ, and must have the obtained minimum 40% mark from the CHSE Odisha। ଅର୍ଥାତ୍ ଯେମିତି ଏଏନ୍ଏମ୍ରେ କିଛି ମାର୍କିଂ ନଥିଲା ଯେ ଆପଣ 30% ମାର୍କ ରଖିଥିଲେ ବି ଏଏନ୍ଏମ୍ ପକାଇ ପାରିବେ, ସେଇଭଳିଆ ଭାବରେ ଆପଣଙ୍କ ଜିଏନ୍ଏମ୍ ଯଦି ଆବେଦନ କରୁଛନ୍ତି, ଆପଣଙ୍କର ମିନିମମ୍ 40% ମାର୍କ ଥିବା ଦରକାର ଏବଂ +2 ନିହାତି ଭାବରେ ବାଧ୍ୟତାମୂଳକ and science is preferable, ଅର୍ଥାତ୍ ସାଇନ୍ସ ପିଲାଙ୍କ ପାଇଁ ଇଏ ପ୍ରିଫରେବୁଲ୍ କରାଯିବ। ଦେନ୍ ସେଇଭଳିଆ ଏନ୍ଆଇଓଏସ୍ରେ ଯଦି ଆପଣ ପାସ୍ କରିଥିବେ, 40% ମାର୍କ ରଖିଥିବେ, ତେବେ ଆପଣ ପାଇପାରିବେ। କିମ୍ବା ଆପଣ registered ANM with +2 pass, ଯଦି ଆପଣ ଏଏନ୍ଏମ୍ କରିସାରିଥିବେ +2 ପରେ, ତେବେ ମଧ୍ୟ ଆପଣ ଜିଏନ୍ଏମ୍ ପୁଣି କରିପାରିବେ।
ତ ଏଇଠି ଲେଖା ହେଇଛି 5% mark in the relaxation in SC and ST candidate। ଅର୍ଥାତ୍ ଏଠି 40% ଅଛି ଆପଣଙ୍କର ମିନିମମ୍ ମାର୍କ। ଯଦି ଆପଣ SC and ST candidate ହେଇଥିବେ, ତେବେ 30% mark, 35% mark ରଖିଲେ ମଧ୍ୟ ଆପଣ ଆବେଦନ କରିପାରିବେ GNM course ପାଇଁ। ଦେନ୍ ଆଶା ଅଙ୍ଗନବାଡ଼ି, ଆଶା ଆଉ ହଁ, କେବଳ ଆଶା କର୍ମୀମାନଙ୍କ ପାଇଁ 5% ମଧ୍ୟ SC ST relaxation ଅଛି, ଯେଉଁମାନେ 35% ମାର୍କ ରଖିଥିଲେ ମଧ୍ୟ ହେଇପାରିବ। ଦେନ୍ ସେମ୍ କଥା ଏନ୍ଏମ୍ରେ ବି ଯେମିତି ଲେଖିଥିଲା, the candidate must have the pass minimum ME standard in Odia। ଓଡ଼ିଆରେ ME standard ପର୍ଯ୍ୟନ୍ତ ସେମାନେ ପାସ୍ କରିଥିବା ଦରକାର। ଦେନ୍ ତାଙ୍କର ପାରମାନେଣ୍ଟ ରେସିଡେଣ୍ଟ ଓଡ଼ିଶାରେ ଥିବା ଦରକାର। Then both male and female candidates can apply। ଅର୍ଥାତ୍ ଏଥିରେ ବୋଥ୍ ଆପଣଙ୍କର ଝିଅ ପିଲା ବି ପୁଅ ପିଲା GNM course ପାଇଁ ଆବେଦନ କରିପାରିବେ। ANM course ପାଇଁ କେବଳ ଝିଅ ପିଲା ଆବେଦନ କରିବେ। GNM course ପାଇଁ ଝିଅ ପିଲା ଆଣ୍ଡ ପୁଅ ପିଲା ଦୁଇ ଜଣ ଯାକ ଆବେଦନ କରିପାରିବେ। Shall be medically fit for the course। ଅର୍ଥାତ୍ ଏଇ କୋର୍ସ ପାଇଁ ମେଡ଼ିକାଲି ଫିଟ୍ ହେଇଥିବା ଦରକାର। ଦେନ୍ ବେସିକ୍ BSc କଥା ଆମେ ଯଦି ଡିସ୍କସନ୍ କରିବା, ଏଜ୍ ଲିମିଟ୍ ପ୍ରାୟ ସବୁ ଗୁଡ଼ାକ ସମାନ ଅଛି। ଏଥିରେ 35 ଇୟର୍ସ ଅଛି। Then upper age limit should be relaxation by the 5 years for physically handicap candidates। ଅର୍ଥାତ୍ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ, ସେ 40 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆବେଦନ କରିପାରିବେ। ଦେନ୍ ସେକେଣ୍ଡ କଲମ୍ ରହିଲା, candidate must be pass the +2 or equivalent examination with science। ଅର୍ଥାତ୍ ବେସିକ୍ BSc ପାଇଁ ସାଇନ୍ସ ଥିବା ବାଧ୍ୟତାମୂଳକ ଅର୍ ଭୋକେସନାଲ୍। ଭୋକେସନାଲ୍ରେ କ'ଣ ଥିବ ନା ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ନିହାତି ବାଧ୍ୟତାମୂଳକ ହେଇଥିବା ଦରକାର। Any other board council equivalent of this course। ତ ଦେନ୍ ଥାର୍ଡ଼ କଲମରେ କ'ଣ ଆସିଲା? Candidate passes the +2 examination in science, physics, chemistry, biology conducted by the National Institute of Open School are also eligible to apply। ଅର୍ଥାତ୍ NIOSରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଦେନ୍ ଯଦି ପରସେଣ୍ଟେଜ୍ କଥା ଆମେ ଡିସ୍କସନ୍ କରିବା, candidate must have the pass the subject to PCB and English individually must have to obtain minimum 45% mark together in PCB। ଅର୍ଥାତ୍ physics, chemistry and biology 45% mark। ପ୍ରତ୍ୟେକଟାରେ ଆପଣଙ୍କୁ ଫିଜିକ୍ସରେ 45 ଥିବା ଦରକାର, କେମିଷ୍ଟ୍ରି 45 ଥିବା ଦରକାର, ବାୟୋଲୋଜିରେ ମିନିମମ୍ 45 ଥିବା ଦରକାର। ଦେଲେ ଯାଇକି ଆପଣ ଏଇଥିରେ ଆବେଦନ କରିପାରିବେ। SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେବଳ 40% ହେଲେ ବି ସେମାନେ ଆବେଦନ କରିପାରିବେ। Candidate must be pass the minimum ME standard in Odia। ମୁଁ ଆପଣଙ୍କୁ ସେ ଫାଷ୍ଟରେ ବି ସବୁରେ ଏଇ କଣ୍ଡିସନଟା ରହୁଛି। ME standard ପର୍ଯ୍ୟନ୍ତ ସେମାନେ ଓଡ଼ିଆରେ ପାସ୍ ଆଉଟ୍ ହେଇଥିବା ଦରକାର। ଦେନ୍ ଆସିଲା ପୋଷ୍ଟ ବେସିକ୍ BSc। Same କଥା, ଆପଣ ସବୁଗୁଡ଼ାକ ପଢ଼ି ନେବେ। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ କହି ରଖିଲି ସବୁଗୁଡ଼ାକ। MSc nursing ଅଛି ସେଇଭଳିଆ। ଦେନ୍ PB diploma ଅଛି। ରିଜର୍ଭେସନ୍ କଥା ଯଦି ଆମେ ଡିସ୍କସନ୍ କରିବା, ରିଜର୍ଭେସନ୍ ଡିସ୍କସନ୍ ଯଦି କରିବା, ତେବେ SC and ST candidate ପାଇଁ, ST ପାଇଁ 22.5% reservation ରହୁଛି। ଦେନ୍ SC candidate ପାଇଁ 16.25% candidate reservation ରହୁଛି। Then 5% for physically disable person unreserved ST, SC। Then 5% children for the green card holder। Green card holder କ'ଣ ନା ଯେଉଁମାନଙ୍କର ପ୍ୟାରେଣ୍ଟସ୍ଙ୍କର ଦୁଇ ଜଣ, ଦୁଇଟା ଛୁଆ ହେଇଥିବ, ତ ସେଇମାନଙ୍କ ପାଇଁ ଗ୍ରୀନ୍ କାର୍ଡ଼ ଆଗରୁ ସରକାର ଡିକ୍ଲେୟାର କରୁଥିଲେ। ତ ଗ୍ରୀନ୍ କାର୍ଡ଼ ହୋଲ୍ଡର ଯଦି କିଛି ଥିବେ, ତ ସେମାନେ ଏଠି ଆବେଦନ କରିପାରିବେ। 3% for the children widow of ex serviceman। Ex serviceman ଯଦି ହେଇଥିବେ, ୱିଡୋ, ବିଧବା ଏକ୍ସ ସର୍ଭିସମ୍ୟାନ୍ ଯଦି ଥିବେ, ତେବେ 3% ତାଙ୍କ ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। ଦେନ୍ ଆପ୍ଲିକେସନ୍ର ପ୍ରୋସିଡ଼ିଓର ଆମେ କହିବା। ଏଇଟା ସବୁଠୁ ବଡ଼ କଥା ଯେ କେଉଁ ପ୍ରୋସିଡ଼ିଓରରେ ଆମେ ଆପ୍ଲିକେସନ୍ କରିବା। ପ୍ରଥମେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କଲା ପରେ ଆପଣ form filling of the online application form ଯାହା ବି ରହିଛି, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ। ଆମେ ଯଦି ସମୟ ରହିବ, ତେବେ ଅନଲାଇନ୍ ଆପ୍ଲିକେସନ୍ ବି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଇଦେବି, କିଭଳି ଭାବରେ ଆପଣ ଅନଲାଇନ୍ ଆପ୍ଲିକେସନ୍କୁ ସଠିକ୍ ଭାବରେ ଆବେଦନ କରିପାରିବେ। ଦେନ୍ ଷ୍ଟେପ୍ 3ରେ ରହିଲା document verification online at the nodal center। ଅର୍ଥାତ୍ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ ନାହିଁ, ଫିଜିକାଲି ଯାଇକି କରିବା ପାଇଁ ପଡ଼ିବ ନାହିଁ, ଅନଲାଇନ୍ରେ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ ଅର୍ଥାତ୍ ନୋଡ଼ାଲ ସେଣ୍ଟର ଦ୍ୱାରା। ଦେନ୍ ପବ୍ଲିକେସନ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ଯେତେବେଳେ ନୋଡ଼ାଲ ସେଣ୍ଟର ଦ୍ୱାରା ଭେରିଫିକେସନ୍ ହେଇଯିବ, ସେତେବେଳେ ଆପଣଙ୍କୁ ଗୋଟେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆମ ୱେବସାଇଟ୍ରେ ଡିକ୍ଲେୟାର ହେଇଥିବ। Then online choice filling and locking। ସେତେବେଳେ ଆପଣ କ'ଣ କରିବେ ନା ଆପଣ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜର ନାମ ଆପଣ ଚଏସ୍ ଫିଲିଂରେ ଦେବେ।
ମନେ କରନ୍ତୁ ଆପଣ ଫାଷ୍ଟରେ ANM training centre ବାଲେଶ୍ୱରରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଚଏସ୍ ସେଇଟା ଦେବେ। ତ ଏମିତି ସବୁଗୁଡ଼ାକ କଲେଜ ବା କେତେଟା କଲେଜ ଆପଣ ଗଭର୍ଣ୍ଣମେଣ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି କି ପ୍ରାଇଭେଟରେ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁ କଲେଜକୁ ଚାହୁଁଛନ୍ତି ସେଇ କଲେଜକୁ ଚୁଜ୍ କରିକି ଆପଣ ଲକିଂ କରିପାରିବେ। ଦେନ୍ ପବ୍ଲିକେସନ୍ the allotment seat and deposit the part course fee. ଯେତେବେଳେ ସିକ୍ସ ଷ୍ଟେପ୍ରେ କ'ଣ ହେବ ନା ପବ୍ଲିକେସନ୍ ଆଲଟମେଣ୍ଟ ଆସିଯିବ, ଦେନ୍ ଆପଣଙ୍କୁ କୋର୍ସ ଫି ଆଡ଼ମିସନ୍ ଜମା କରିବା ପାଇଁ ପଡ଼ିବ, ଯେଉଁଟାକି ଫୁଲ୍ ପ୍ରୋସେସ୍ ରହିଛି ଅନଲାଇନ୍ ମାଧ୍ୟମରେ। ଦେନ୍ ସେକେଣ୍ଡ ରାଉଣ୍ଡ ବି ଆଲଟମେଣ୍ଟ ଆସିବ, ଥାର୍ଡ଼ ରାଉଣ୍ଡ ଆଲଟମେଣ୍ଟ ଆସିବ, ସବୁଗୁଡ଼ାକ ଆପଣଙ୍କୁ ଅନଲାଇନ୍ରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେନ୍ ଏଇ ଫି ଯେଉଁ ଓଡ଼ିଶା ନର୍ସିଂ ଯେଉଁ ANM, GNM, basic BSc ଯେଉଁଟା ବି ଅଛି, ସବୁଗୁଡ଼ାକ ଫର୍ମ ଫିଲ୍ଅପ୍ କରିବା ପାଇଁ ଆପଣଙ୍କ କେତେ ଟଙ୍କା ଗଭର୍ଣ୍ଣମେଣ୍ଟରେ ଚାର୍ଜେସ୍ କରିପାରିବେ କମନ୍ ସର୍ଭିସ୍ ସେଣ୍ଟରରେ ନା ₹35 ଆପଣଙ୍କୁ ଚାର୍ଜେସ୍ କରିପାରିବେ। ତ ଇଏ ରହିଲା ୱେବସାଇଟ୍। ଏହା ମାଧ୍ୟମରେ ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖେଇଦେବି କେମିତି ଆପଣ ଅନଲାଇନ୍ ଫର୍ମ ଫିଲିଂ କରିବେ। ବାସ୍, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଧନ୍ୟବାଦ।